ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବମୁଖର ଗାଁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ରଜ ପର୍ବ ଆସିଛି। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛନ୍ତି ରଜଶାଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଏ। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛି ଭଉଣୀ। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବମୁଖର ଗାଁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ରଜ ପର୍ବ ଆସିଛି। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛନ୍ତି ରଜଶାଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଏ। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛି ଭଉଣୀ। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବମୁଖର ଗାଁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ରଜ ପର୍ବ ଆସିଛି। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛନ୍ତି ରଜଶାଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଏ। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛି ଭଉଣୀ। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବମୁଖର ଗାଁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ରଜ ପର୍ବ ଆସିଛି। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛନ୍ତି ରଜଶାଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଏ। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛି ଭଉଣୀ। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବମୁଖର ଗାଁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ରଜ ପର୍ବ ଆସିଛି। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛନ୍ତି ରଜଶାଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଏ। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛି ଭଉଣୀ। ଆଜି ପହିଲି ରଜ, ମାଟି ଓ ଆକାଶର ମିଳନର ପର୍ବ। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବମୁଖର ଗାଁ ସହର। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ର ପହିଲି ପୁଲକରେ ରଜ ପର୍ବ ଆସିଛି। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୋଇଛନ୍ତି ରଜଶାଳା। ଏଥିପାଇଁ ଏହି ଦିନ କୃଷିକର୍ମ ନିଷେଧ କରାଯାଇଛି। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାରେ ରଜର ମହତ୍ତ୍ୱ ଅନନ୍ୟ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନ ଦିଆଯାଏ। ରଜରେ ପାରମ୍ପରିକ ପିଠା ଖାଇ ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ସଜେଇ ହୋଇ ଫୁଲ ଦୋଳିରେ ଝୁଲି ଝୁଲି ଭାଇର ମଙ୍ଗଳ ମନାସୁଛି ଭଉଣୀ।